ନିର୍ବାଚନ ପ୍ରଚାରର ଉଷ୍ମତା ଭିତରେ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଗଲେଣି। ଆଉ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥ ରାଉତରାୟ, ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର ପୁତ୍ର। ଏବଂ ଗତକାଲି ସେ ଅଭିଯୋଗ କରିଥିଲେ ଯେ ଗୁଣ୍ଡାଗର୍ଦ୍ଦି ଦେଖେଇକିରି ଆଉ କେତେ ଦିନ ସରକାର ଚାଲିବ, ଏ ପ୍ରସଙ୍ଗରେ ସେ ଅଭିଯୋଗ କରିଥିଲେ। କାରଣ ତାଙ୍କର ଅଫିସ୍ ଉପରେ କିଛି ଅଜ୍ଞାତ ଲୋକ ଆକ୍ରମଣ କରିଥିଲେ, ବିଲବୋର୍ଡ଼ ଫାଡ଼ି ଦେଇଥିଲେ, ଏମିତି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଥିଲା। ତେଣୁ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7କୁ। ଜଣେ ଯୁବ ନେତା ଭାବରେ ଆପଣ ମୁଣ୍ଡ ଟେକୁଛନ୍ତି। ରାଜନୀତିକୁ ପ୍ରବେଶ କରିବାର ପ୍ରଥମ ଦିନରେ ହିଁ ଆପଣଙ୍କର ଷ୍ଟେଟମେଣ୍ଟ ରାଜ୍ୟ ସାରା ତହଲକା ମଚାଇ ଦେଇଥିଲା। ତେବେ ଆପଣଙ୍କର କ'ଣ ରହିଛି, କେଉଁ କଥାକୁ ଆପଣ ଜନସାଧାରଣଙ୍କ ପାଖରେ ପହଞ୍ଚାଇବେ, କେଉଁ ବାର୍ତ୍ତାକୁ ଜନସାଧାରଣଙ୍କୁ ପହଞ୍ଚାଇବେ? ଯେମିତିକି ଆପଣ ଭୋଟର ସଚେତନତା କଥା କହୁଥିଲେ, ସେମିତି ଆପଣ କେଉଁ କଥାକୁ ନେଇକି ଆପଣଙ୍କର ମୁଖ୍ୟ ନିର୍ବାଚନୀ ମୁଦ୍ଦା ରହିବ?
ଏଇ ଗୋଟିଏ ଜିନିଷ, ଯେଉଁଦିନ ଆମ ଭୋଟର ପ୍ରାର୍ଥୀ ଦେଖିକି ଭୋଟ ଦେବେ ଯେ ନାଇଁ ଭଲ ଲୋକଟେ ପାୱାରରେ ଆସିବା ଦରକାର, ସେଇଦିନ ଓଡ଼ିଶା ଚେଞ୍ଜ ହେବ। ନହେଲେ ଏମିତି ଆମେ ଗୁଣ୍ଡାରାଜ ଅଣ୍ଡରରେ ଡରୁଥିବା, ଏମିତି ଆମେ ସରକାରୀ ଲୋକଙ୍କ ଅଣ୍ଡରରେ ଡରୁଥିବା, ଏମିତି ଆମେ ପଇସା ନେଇ ଭୋଟ ଦେଉଥିବା, ଏମିତି ଆମେ ସ୍କିମ୍ ଉପରେ ସ୍କିମ୍ ଦେଖି, ଆଡ଼ଭର୍ଟାଇଜମେଣ୍ଟ ଉପରେ ଆଡ଼ଭର୍ଟାଇଜମେଣ୍ଟ ଦେଖି ବୋକା ହେଉଥିବା। ଲୋକ ଜାଣିବା ଦରକାର, ଆଖି ଖୋଲିବା ଦରକାର। ସେଇଥିପାଇଁ ସେ ଯେଉଁ ଡାଇଲଗ୍ ନାହିଁ କି ଜାଗୋ ଓଡ଼ିଶା ଜାଗୋ, ବହୁତ ହେଲା, ଅତି ହେଇଗଲା, ପରିବର୍ତ୍ତନ ନିହାତି ଦରକାର। 5 ବର୍ଷକୁ ଥରେ ସରକାର ବଦଳିବା ଦରକାର, ନହେଲେ ଦେଶଟା ପୁରା ବିଜନେସ୍ ହେଇଗଲାଣି, ଓଡ଼ିଶାଟାକୁ ପୁରା ଖାଇଗଲେଣି। କେଉଁ ଗୋଟେ ସ୍କିମ୍ ସକ୍ସେସଫୁଲ୍ ନୁହଁ। ଗୋଟେ ଲୋକ ଯେଉଁ ଗରିବ ସେଇ ଗରିବ। ଯଦି ଆମର ବଜେଟ୍ ଥିଲା 10,000 କୋଟି, ମାନେ ଜାନକୀ ପଟ୍ଟନାୟକଙ୍କ ଟାଇମ୍ କଥା କହୁଛି, ବିଜୁ ବାବୁଙ୍କ ଟାଇମ୍ କଥା କହୁଛି, ଆଜି ହେଲାଣି 3 ଲକ୍ଷ କୋଟି, 30 ଗୁଣା ହେଲାଣି। ଆମ ଓଡ଼ିଶାରେ କାହା ଇନକମ୍ 30 ଗୁଣା ହେଇଛି ପଚାର।
ଆଜ୍ଞା, ଗୋଟେ କଥା ଆମେ କହିବା ଯେ ଯୁବ ନେତୃତ୍ୱ କେନ୍ଦ୍ର ସ୍ତରରେ ଯଦି ଦେଖିବା ରାହୁଲ ଗାନ୍ଧୀ ଅଛନ୍ତି। ରାଜ୍ୟରେ ଆପଣଙ୍କର ପିତା ଆମକୁ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ଯୁବ ଚେହେରାକୁ, ନୂଆ ଚେହେରାକୁ, ଦକ୍ଷ ନେତାକୁ କଂଗ୍ରେସ ଆଗକୁ ବଢ଼ିବାକୁ ଦେବ। ତେଣୁ ଆପଣ ଭାବୁଛନ୍ତି କଂଗ୍ରେସର ଏଇ ଯେଉଁ ଷ୍ଟ୍ରାଟେଜି ଅଛି ଯେ ଯୁବ ନେତାଙ୍କୁ ଆଗକୁ ଆଣିବାକୁ ଦେବା, ତା ଦ୍ୱାରା ରାଜ୍ୟରେ ଗୋଟେ ସ୍ୱଚ୍ଛତା ଆଣିବେ, ଶାସନରେ ବଳିଷ୍ଠତା ଆଣିବେ, ସେ କଥାରେ ଆପଣଙ୍କର ଲାଗୁଛି ଯେ ଆପଣ ବିଜୟୀ କଂଗ୍ରେସ ଏଥିରେ ସମର୍ଥ ହେବ?
ବିଲକୁଲ ଆଣିବା ଦରକାର, ନୂଆ ବ୍ଲଡ଼ ଦରକାର। ଏକ ଲୋକମାନେ ବୁଝିଛନ୍ତି ଏଥର ବହୁତ, ମୁଁ ଦେଖିଛି ଯେ ନାଇଁ ଏ 25 ବର୍ଷ ବହୁତ ହେଇଗଲାଣି। ବୁଢ଼ୀମାନେ କହୁଛନ୍ତି, ଯେଉଁମାନେ ପାଠ ଫାଠ ପଢ଼ିନାହାନ୍ତି, ସେ ହେଲା ଆକ୍ଚୁଆଲ ଏଜୁକେଟେଡ଼ ବୁଢ଼ୀ ମୁଁ ତାକୁ କହିବି ଆଜିକା ଡେଟ୍ରେ ଓଡ଼ିଶାରେ ମାଆମାନେ ଯେଉଁ ଏଜେଡ଼ ମାଆମାନେ, ସେମାନେ ବୁଝିଗଲେଣି, ତାଙ୍କ ତଳକୁ ପିଲାମାନେ ବୁଝିବା ଦରକାର। ଆଉ ସମସ୍ତେ ୟଙ୍ଗ ବ୍ଲଡ଼ ଚାହୁଁଛନ୍ତି, କାହିଁକି ନୂଆ ବ୍ଲଡ଼ ଆସିଲେ ନୂଆ ଆଇଡ଼ିଆ ଆସିବ। ଆଉ ଏମିତି ଓଲ୍ଡ ମାନେ 80 ବର୍ଷ, ହାତ ଥରୁଥିବ, କ'ଣ ଜାଣିପାରୁନଥିବେ, କ'ଣ ହେଉଛି ନ ହେଉଛି, IAS officer ରାଜ କରୁଥିବେ, ଏଥିରେ କେମିତି ଦେଶ ବଢ଼ିବ?
କିନ୍ତୁ ଆଜ୍ଞା, ଗୋଟେ କଥା ଅଛି, କଂଗ୍ରେସରେ ଓଲ୍ଡ ଭର୍ସେସ୍ ୟଙ୍ଗର ଯେଉଁ ରହିଛି, ଆପଣ ଦେଖନ୍ତୁ ବିଭିନ୍ନ ସମୟରେ କଂଗ୍ରେସରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ 10 ଜଣିଆ କୋର୍ ଟିମ୍ ଗଠିତ ହୋଇଥିଲା, ତା ଦେହରେ ଓଡ଼ିଶାରୁ ମଧ୍ୟ ଜଣେ ପ୍ରଧାନ ବାବୁ ଥିଲେ। ତେଣୁ ସେ କ'ଣ ହେଇଛି ନା ଏବେ ସେ କଂଗ୍ରେସର ଯେଉଁ ଓଲ୍ଡ ନେତାମାନେ ଆସିଲେ, ସେମାନେ କ'ଣ କଲେ ନା ଧୀରେ ଧୀରେ ସେ ୟଙ୍ଗ ନେତାଙ୍କୁ ରିପ୍ଲେସ୍ କରିଦେଲେ। ତେଣୁ କଂଗ୍ରେସ ରାହୁଲ ଗାନ୍ଧୀଙ୍କର ସେ ଯେଉଁ ଟିମ୍, କୋର୍ ଟିମ୍ଟା ଥିଲା, ସେଇଟା ଭାଙ୍ଗିଗଲା। ଆପଣ ଭାବୁଛନ୍ତି ଯେ Congress is repeating that thing once again? So
ନାଇଁ, ମୁଁ କହିବି ଭାଇ, ସବୁ party, every party is doing the same mistake. ପୁରୁଣା ମାନେ ଛାଡ଼ୁନାହାନ୍ତି ପାୱାର, ସେ ବିଜେପି ହଉ କି କଂଗ୍ରେସ ହଉ। BJD I don't count as a party, କାହିଁକି ଏଠି ନେତା ତ ନାହାନ୍ତି ନା, ଏଠି ତ IAS officer ଅଛନ୍ତି। ତ ଯିଏ IAS officer ରହିଲା ସିଏ ପାୱାରରେ ରହିଲା। ଏ ନେତା ତ କ'ଣ ନବୀନ ବାବୁଙ୍କ ଭୋଟରେ ଜିତିକି ଆସୁଛନ୍ତି, ଏ ଆଙ୍କର କ'ଣ ଅଛି ନିଜର? So I don't consider them as a party, it is an IAS officer party.
ନାଇଁ, ମୋତେ ଓଲ୍ଡ ଆଣ୍ଡ ୟଙ୍ଗ ଭର୍ସେସ୍ କଥା।
ହଁ, ଓଲ୍ଡ ଆଣ୍ଡ ୟଙ୍ଗ ବିଜେପି ଆଉ କଂଗ୍ରେସରେ ଦେଖିବା ଆମେ, both are doing the same mistakes. ଯେତେ ଅଧିକା ୟଙ୍ଗ ଆସିବେ ସେତେ ଦେଶ ଆଗକୁ ବଢ଼ିବ, ସେତେ ନୂଆ ଆଇଡ଼ିଆ ଆସିବ।
କିନ୍ତୁ ପୁରୁଣା ମଙ୍ଗୁଆଳ ତ ବାଟ ଛାଡ଼ୁନାହାନ୍ତି ନା।
ବାଟ ଛାଡ଼ିବା ଦରକାର। Congress is pushing for it. ତେଲେଙ୍ଗାନାରେ ଦେଖିଲ କେମିତି ମ୍ୟାଜିକ୍ ହେଲା, 72% ୟଙ୍ଗଷ୍ଟରକୁ ଦିଆହେଲା, ଜିରୋରୁ ହିରୋ ସିଧା।
ତେଣୁ ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ,
ଏଇଟା ପସିବୁଲ୍। ଏଇଟା ଗୋଟେ ମନ୍ତ୍ର ଯେଉଁଟା ଲୋକ ଦେଖେଇଦେଲେ କି ନାଇଁ ଏମିତି କଲେ ଏଇଟା ପସିବୁଲ୍।
ଆଜ୍ଞା, ଆପଣଙ୍କୁ ଲାଗୁଛି ଓଡ଼ିଶାରେ କଂଗ୍ରେସ ଯଦି କ୍ଷମତାକୁ ଆସିଲା ତାହେଲେ will it implicate the same model in Odisha?
Should definitely, ନହେଲେ କଂଗ୍ରେସ ଆସିବ କେମିତି ପାୱାରକୁ? ଏଇ ୟଙ୍ଗ ମଡେଲ ଯିଏ କଲା ସିଏ ଜିତିବ। ତମେ ଭାବୁଛ ବିଜେପି କଲେ କି କଂଗ୍ରେସ କଲେ, ଯିଏ କରିବ ସିଏ ଜିତିବ। The more young they have, the more winning power they will have.
Sir, ଆଉ ଗୋଟେ କଥା ଅଛି, ଯେତେବେଳେ ଆପଣ ରାଜନୀତିକୁ ପ୍ରବେଶ କଲେ ଆପଣଙ୍କୁ ସୁର ରାଉତରାୟଙ୍କ ପୁଅ ହିସାବରେ ଆପଣଙ୍କର ପରିଚୟ ଅଛି।
କିନ୍ତୁ ସିଦ୍ଧାର୍ଥ ରାଉତରାୟ ହିସାବରେ ମଧ୍ୟ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ଅଛି। କିନ୍ତୁ ରାଜନୀତିରେ ଏଇ ଯେଉଁ ସୋପାନ ଆପଣ ଚଢ଼ିବାକୁ ଯାଉଛନ୍ତି, ସେଇଟା ଆପଣ ନିଜ ନାଁରେ ଲଢ଼ିବେ ନା ପିତାଙ୍କ ଆଇଡେଣ୍ଟିଟି ଉପରେ ଯିବେ?
ମୁଁ ଭାଇ ନିଜ ନାଁରେ ଲଢୁଛି। ମୁଁ ନିମାପଡ଼ାରୁ ଠିଆ ହେଉଛି, ଜଟଣୀରୁ ନୁହଁ।
କିନ୍ତୁ ଆପଣଙ୍କ ପିତା ତ କହୁଥିଲେ ଯେ ମୋ ପିଲାମାନେ ସେଠି କିଏ ନିମାପଡ଼ାରେ ଠିଆ ହେବ, କିଏ ଜଟଣୀରେ ଠିଆ ହେବେ, ସେ ଆଗରୁ ସ୍ପଷ୍ଟ କରିଦେଲେଣି।
ବାପାଙ୍କ ନାଁଟା ଆଉ କ'ଣ କାଟିଦେବା?
ଆଜ୍ଞା।
ଆଉ ଯେଉଁ କୁହନ୍ତିନି ନେତା ପୁଅ ନେତା ହେବ, ସେ ତା ସିଟ୍ରେ ଠିଆ ହେଲେ କହିବ ନା ଆଉ। ମୁଁ ତ ତା ସିଟ୍ରେ ଠିଆ ହେଉନି ନା।
ଆଜ୍ଞା, ତେଣୁ you are trying to carve a niche for yourself.
ହଁ, ନିଜେ ହାରିବାର ଡର ନାହିଁ, କିନ୍ତୁ ଯେଉଁଟା ମୋର ଗୋଟିଏ ଟାର୍ଗେଟ୍ ହେଲା, ଓଡ଼ିଆ ଲୋକ ଆଖି ଖୋଲିବା ଦରକାର, ଏଜୁକେଟେଡ଼ ଲୋକ କହିବା ଦରକାର, "I am son of Kalinga."
ଆଜ୍ଞା।
Pride ବଢ଼ାଅ, ଛାତି ଫୁଲାଅ। ଏ ତାମିଲ ରାଜ ଚାଲିବନି, ଏ ଇଂଲିଶ ରାଜ ଚାଲିବନି। We can speak better English than anyone in whole world. There are many talented people. ଯେଉଁ ଓଡ଼ିଆ ଆସିବା ଦରକାର, ଟେକ୍ନୋକ୍ରାଟ୍ସ ଆସିବା ଦରକାର, ୟଙ୍ଗଷ୍ଟର୍ସ ଆସିବା ଦରକାର, ଓଡ଼ିଆ ହାତରେ ପାୱାର ରହିବା ଦରକାର, ଆଉଟସାଇଡ୍ ହାତରେ ପାୱାର ରହିବନି। Odisha is for Odias.
Sir, ଯୁବ ନେତା
ଆପଣ ଭୟଭୀତ ହେଲେନି?
ଡରି ଯାଇଛନ୍ତି କି?
ଭୟଭୀତ ଆମେ କ'ଣ? ଆମେ ହିମାଳୟ ଚଢ଼ିକି ଆସିଛୁ? ଇ ପରେ ପାଇକ ପୁଅ, ରକ୍ତରେ ମାନେ ପାଇକ ଫାଇଟ୍ ଅଛି। ସାମ୍ନାରେ ଆସି କରୁନ, ଆମେ ଦେଖେଇବୁ ତମେ କ'ଣ କରିପାରିବ। ଆମର ମଲେ 10 ଜଣଙ୍କୁ ମାରିକି ମରିବୁ, ମୁଁ ଲେଖିକି ଦେଉଛି।
ଇଏ କିଏ କରିଛି ଏଇ ଷଡ଼ଯନ୍ତ୍ର? କିଏ କରିଛି?
ଯାହାକୁ ସବୁଠୁ ଅଧିକା ବାଧୁଥିବ ଆମ କଥା, ଯାହାକୁ ଲାଗୁଛି ଯେ ଇଏ ବୁଲିଲେ ଲୋକଙ୍କ ଆଖି ଖୋଲିଦେବ, ଯାହାକୁ ଲାଗୁଛି ଯେ ଇଏ ଆହୁରି ଯଦି ମିଡ଼ିଆରେ ଆସିବ ତାହେଲେ ଆମେ ହାରିଯିବୁ, ସେଇମାନେ କରୁଛନ୍ତି। ଆଉ ଏଠି କିଏ ଅଛି?
ଉଦ୍ଦେଶ୍ୟ କ'ଣ ତାଙ୍କର?
ଉଦ୍ଦେଶ୍ୟ ଯେ ନାଇଁ, ସିଏ ଭାବିଲେ ବୋଧେ ୟାଙ୍କୁ ଏମିତି ଡରେଇଲେ ପଳେଇବେ। ଆଉ ବୋକା ଗୁଡ଼ାକ, ତମେ ଆଉଟସାଇଡ଼ର ଭାଇ, ଆମେ ଓଡ଼ିଆ ଲୋକ, ପାଇକ ଲୋକ। ହଁ, ତମେ ଭୁଲ ଜାଗାରେ ହାତ ମାରୁଛ। ମୁଁ ଆଗରୁ ୱାର୍ଣ୍ଣିଂ ଦେଇଦେଉଛି। ଆଉ ଯଦି ଦମ ଅଛି ସାମ୍ନାରେ ଆସ।
ଏ ନେଇ ଥାନାରେ ଲିଖିତ ଅଭିଯୋଗ।
ଥାନାରେ ମୁଁ ଦେଇଛି। ଆରେ, ଆମ ଥାନା ସାମ୍ନାରେ ଅଫିସ, ଆଉ ଇ କି ଅବସ୍ଥା! ଆମ ଅଫିସରୁ ଥାନା 100 ମିଟର ବି ନୁହଁ, 50 ମିଟର ଖଣ୍ଡେ ହେବ। ସେଇ ସାମ୍ନାରେ ଆମ ପୋଷ୍ଟର ଫଡ଼ା ହେଉଛି, 30 ଫୁଟ ପୋଷ୍ଟର। ମାନେ ଗୋଟେ ଲୋକଟା ଚଢ଼ିକିରି ଓହ୍ଲେଇକିରି ଥାନା ସାମ୍ନାରେ ପୋଷ୍ଟରଟାକୁ ଜଳେଇକିରି ଫାଡ଼ିକିରି ଗଲାବେଳକୁ ତାହେଲେ କ'ଣ ଥାନାବାଲା ଦେଖିପାରୁନାହାନ୍ତି? ଆଉ କ'ଣ କହିବ ଏଇ ସରକାରକୁ? ଯଦି ତମର ସଚୋଟ ପିଓର ଇଲେକ୍ସନ୍ କରିବାର ଅଛି, Pandian, stop giving this freebies. ଆମ ଗଭର୍ଣ୍ଣମେଣ୍ଟ ପଇସାରେ ତୁମେ ଯେଉଁ 1000 ଟଙ୍କା ଲେଖେ ବାଣ୍ଟିଦେଲ, କାହା ପାଇଁ ବାଣ୍ଟିଲ? ଗୋଟିଏ ମୋଟିଭ୍ ତୁମର ପାୱାର ଲୋଭ, ତୁମର ଓଡ଼ିଶାର ଡେଭଲପମେଣ୍ଟ ଲୋଭ ନାହିଁ। ଯଦି ହେଇନଥାନ୍ତା ତାହେଲେ ଆମର 50% ପିଲା 10th କ୍ଲାସ୍ରେ ରହିଯାଆନ୍ତେନି। 25 ବର୍ଷ ହେଲାଣି, 90% ପିଲା ଟ୍ୟୁସନ୍ ଯାଆନ୍ତେନି। ଗୋଟିଏ ମୋଟିଭ୍ ତୁମେ ଦେଖାଅ ଯେଉଁଟା ଠିକ୍ ଅଛି।
ସାର୍, ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ପ୍ରବଳ, ବହୁତ ସମସ୍ୟା ରହିଛି। ଅନଏମ୍ପ୍ଲୟମେଣ୍ଟ ବଡ଼ ସମସ୍ୟା ଆମର।
ଆରେ, ମୂଳରୁ କରିଛନ୍ତି।
ଜଣେ ଯୁବ ନେତା ନାଇଁ, ଜଣେ ଯୁବ ନେତା ହିସାବରେ କଂଗ୍ରେସର କ'ଣ ଆପଣ ଦେଖୁଛନ୍ତି ରୋଡ଼ ମ୍ୟାପ୍ ରହିବ ଏ ଅନଏମ୍ପ୍ଲୟମେଣ୍ଟ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ?
ପିଲାମାନେ ବହୁତ ଖରାପ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ଓଡ଼ିଶାରେ। ମୁଁ ସବୁ ସ୍କୁଲ ଯାଏ, କୋଶ୍ଚିନ୍ ପଚାରେ, 95% ପିଲା ଆନ୍ସର୍ ଦେଇପାରୁନାହାନ୍ତି। ସାଧାରଣ ଜେନେରାଲ ନଲେଜ ନାହିଁ, ହରଣ ଗୁଣନ କରିପାରୁନାହାନ୍ତି, ଇଂଲିଶରେ ଗୋଟେ ୱାର୍ଡ଼ ସ୍ପେଲିଂ କରିପାରୁନାହାନ୍ତି। ଟ୍ୟୁସନ୍ ଯାଉଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ବାପା ମା ପେଟ କାଟିକିରି, ମାନେ ଲେବରର ମାନେ ବି ଟ୍ୟୁସନ୍ ପଢ଼ାଉଛନ୍ତି ପିଲାଙ୍କୁ, ତଥାପି ପିଲାଙ୍କ ଷ୍ଟାଣ୍ଡାର୍ଡ଼ ବଢ଼ୁନି। ଏଇଟା ପିଲାଙ୍କ ମାଆମାନଙ୍କର, ସିଷ୍ଟମର, ଗଭର୍ଣ୍ଣମେଣ୍ଟ ସମସ୍ତେ ଜାଣି ଶୁଣିକି ଓଡ଼ିଶାଟାକୁ ଏଇଭଳିଆ ଅନପଢ଼ କରୁଛନ୍ତି। ଯେଉଁଠି ବି ଯିବେ ଇଣ୍ଟରଭ୍ୟୁ ଦେବାକୁ, ଓଡ଼ିଆ ପିଲା ଫେଲ୍ ହେବେ। କାହିଁ ମୁଁ ଏଠି ଇଣ୍ଟରଭ୍ୟୁ ନିଏ, 2 ଲାଇନ୍ ଲେଖିପାରିବେନି, ଗୋଟେ ଆପ୍ଲିକେସନ୍ ଲେଖିପାରୁନାହାନ୍ତି, ଗୋଟେ ରେଜୁମେ ତିଆରି କରିପାରୁନାହାନ୍ତି, ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଦେଲେ କଥା ବାହାରୁନି ପାଟିରୁ। ଏତେ ଖରାପ ସିଚୁଏସନ୍, ଚାକିରି ମିଳିବ କେମିତି ତୁମକୁ?
ତେଣୁ ଆପଣ ଭାବୁଛନ୍ତି ଯେ ପ୍ରତିସ୍ପର୍ଦ୍ଧାକୁ ନେଇକି ଓଡ଼ିଶାର ପିଲା ସିରିୟସ୍ ନୁହନ୍ତି?
ତାଙ୍କୁ ଏଇ ଯେଉଁ ଫ୍ରିବି ପାଇକି ଓଡ଼ିଶାକୁ ଅଳସୁଆ କରିଦେଲେ ଭାଇ। ଲିଟରାଲି ପ୍ରଡକ୍ଟିଭିଟି ଖରାପ। କାହାର ଗୋଟେ ମନରେ ନାହିଁ ଯେ ମୁଁ ଗରିବରୁ ମିଡ଼ିଲ୍ କ୍ଲାସ୍ ହେବି, ମିଡ଼ିଲ୍ କ୍ଲାସ୍ରୁ ହାୟର ମିଡ଼ିଲ୍ କ୍ଲାସ୍ ହେବି। ସେ ଜିନିଷ ଓଡ଼ିଶାରେ ନାହିଁ। ସେ ଦେଖିଲେନି, ସେ ମାନେ କୂଅ ଭିତରେ ରହିଲେ। ସେ ଦେଖିଲେ ଏ ରଙ୍ଗ କରିଦେଲେ ଭୁବନେଶ୍ୱରକୁ, ଭୁବନେଶ୍ୱର ଡେଭଲପ୍ ହେଇଗଲା। ଆରେ, 10ଟା ବିଲ୍ଡିଂ ସାଙ୍ଗେ ସମାନ ନୁହଁ ହାଇଦ୍ରାବାଦର। ବୋଧେ ବମ୍ବେରେ ଗୋଟାଏ ରାସ୍ତାରେ ଚାଲିକି ଯିବ, ଲାଜ ଲାଗିବ ଯେ ଭୁବନେଶ୍ୱରଟା ଏମିତିଆ। ଯାଇ ଦେଖ। ଓଡ଼ିଆ ଲୋକ କମ୍ପେୟାର କରିବା ଦରକାର। ଏମାନେ କରୁନାହାନ୍ତି, ଲୋକକୁ ଦେଖାଉନାହାନ୍ତି, ଖାଲି ଆଙ୍କରି ଫଟୋ, ଆଙ୍କରି ଭିଡ଼ିଓ 24 ଘଣ୍ଟା ଚାଲିଛି। କାହିଁ କମ୍ପେୟାର କରି ଦେଖାଉନ? ଏଇ ବିଲ୍ଡିଂଟା ବମ୍ବେରେ 70 ମହଲା, ଆମର ଗୋଟେ ଅଫିସ୍ ହେଇଛି 12 ମହଲା। ଆମ ଅଫିସରେ କେହି ନାହାନ୍ତି, ତାଙ୍କ ଅଫିସରେ ପୁରା ଫୁଲ୍ ଲୋକ। ଦେଖାଉନ ଦିନେ, ସେଇଦିନ ହେବ ମାନେ ଯେ ନାଇଁ ଆମେ କେଉଁଠି ଅଛୁ, ସିଏ କେଉଁଠି ଅଛନ୍ତି।
ଜଣେ ଯୁବ ନେତା ହିସାବରେ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ବିଜନେସ୍ କର। ଏ ଗଭର୍ଣ୍ଣମେଣ୍ଟ ତୁମକୁ ବୋକା କରି ଅନପଢ଼ କରିବାକୁ ଚେଷ୍ଟା କରୁଛି।
କିଛି ଦେଖନି, ଯଦି ଚାଷ କରୁଛ ଭଲରେ ଚାଷ କର, ଯଦି ଚାଷ ନାହିଁ ବିଜନେସ୍ କର, କାହାକୁ ଦେଖନି, ଜମା ଚାକିରି ପଛରେ ଗୋଡ଼ାଉନି।
ତେଣୁ ଏ ଥିଲେ ସିଦ୍ଧାର୍ଥ ରାଉତରାୟ, ଯିଏ ତାଙ୍କର ମନର କଥା ଆମ ସହିତ କହିଛନ୍ତି। ଆଉ ଯୁବ ସମାଜକୁ ସେ ବାର୍ତ୍ତା ଦେଇଛନ୍ତି ଯେ ଚାକିରି ପଛରେ ନ ଗୋଡ଼େଇ ସେ ନିଜ ନିଜ ଉଦ୍ୟମରେ, ନିଜ ନିଜ କ୍ଷେତ୍ରରେ, ଯେଉଁ କ୍ଷେତ୍ର ତାଙ୍କୁ ଭଲ ଲାଗୁଛି ସେଥିରେ ସ୍ୱାବଲମ୍ବୀ ହୁଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.